ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ କ୍ଷୟକ୍ଷତି ଆକଳନ କରୁଛନ୍ତି। ପ୍ରଥମେ କଳିଙ୍ଗ ଷ୍ଟାଡିୟମରେ କେନ୍ଦ୍ରୀୟ ଟିମ୍ର ସମୀକ୍ଷା କରିଛନ୍ତି। ପୁରା କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଫୋନି ଯୋଗୁଁ କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 11 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କହିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ଏହାପରେ ଆଉ କିଛି କ୍ଷୟକ୍ଷତି ହୋଇଥିବା ସ୍ଥାନ ବୁଲି ଦେଖିବ କେନ୍ଦ୍ରୀୟ ଟିମ୍। ପରେ ଟିମ୍ ସଦସ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଗତକାଲି ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହିତ ପୁରୀ, ଖୋର୍ଦ୍ଧା ଏବଂ କଟକରେ ଲୋକଙ୍କ ଦୁଃଖ ଶୁଣିଥିଲେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନ୍ରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସଚିବାଳୟ ପରିସରରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଯେଭଳି ଭାବରେ 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ କ୍ଷୟକ୍ଷତିର ଆକଳନ କରିଛନ୍ତି, ତା ସହିତ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ଥିତି ବୁଲି ଦେଖିଛନ୍ତି, ପ୍ରକୃତରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି ଷ୍ଟାଡିୟମ ପରିସରରେ। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ରହିଛି। ତ ଜାଣିବାକୁ ଚାହିଁବି କି କେତେବେଳେ ବୈଠକ ବସିବ ଏବଂ ପୁରା କ'ଣ ରହିଛି ଅପଡେଟ୍?
କିମ୍ବା ଖୋର୍ଦ୍ଧାର ଭଳି ଯେଉଁ ଅଧିକ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ସେମାନେ ଅନୁଧ୍ୟାନ କରିଛନ୍ତି, ନିଜେ ସ୍ଥିତି କ୍ଷେତ୍ର ପରିଦର୍ଶନ କରିଛନ୍ତି, ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍କୁ ଲୋକମାନେ ସେମାନଙ୍କ ସମସ୍ୟା ସମ୍ବନ୍ଧରେ ମଧ୍ୟ ଅବଗତ କରାଇଛନ୍ତି ଏବଂ ରାଜ୍ୟ ସରକାରଙ୍କର କିଛି ଟିମ୍ ମଧ୍ୟ ସେମାନଙ୍କ ସହିତ ଥିଲା। ଏଇ ଯେଉଁ 3 ଦିନ ଧରି ସେମାନେ ଆଲୋଚନା କରିଛନ୍ତି ବା ସ୍ଥିତି ଦେଖିଛନ୍ତି, ତାକୁ ଆସି ଏଠାରେ ରିଭ୍ୟୁ ବର୍ତ୍ତମାନ କରାଯାଉଛି। ରାଜ୍ୟ ସରକାର ମଧ୍ୟ ଆଉ ଯେଉଁ ଅନ୍ୟ ଯେହେତୁ ସବୁ ସ୍ଥାନ ବୁଲି ପାରୁନାହାନ୍ତି, ଆଉ କେଉଁ କେଉଁଠି କ୍ଷୟକ୍ଷତି ଯେଉଁ ଆକଳନ କରୁଛନ୍ତି, ସେ ଆକଳନକୁ ମଧ୍ୟ ସେ ମେମୋରାଣ୍ଡମ୍ ମଧ୍ୟ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଟିମ୍କୁ ଦେବେ ଏବଂ କେନ୍ଦ୍ର ଟିମ୍ ମଧ୍ୟ ତାକୁ ନେଇକି କେନ୍ଦ୍ର ସରକାର ସେ ମଧ୍ୟ ପୁନର୍ବାର ଆଉ କେଉଁ କ୍ଷୟକ୍ଷତି ବା କେତେ କ୍ଷତି ହୋଇଛି ତାର ମଧ୍ୟ କରିବ, ମଧ୍ୟ ଅନୁଦାନ ମଧ୍ୟ ଦେଇପାରେ। କାରଣ ଯଦି କହିବା, ବାତ୍ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ 6 ତାରିଖରେ ସମୀକ୍ଷା ପାଇଁ ଆସିଥିଲେ, ପାଖାପାଖି 1000 କୋଟି ଟଙ୍କାର ମଧ୍ୟ ଅନୁଦାନ ମଧ୍ୟ ସାହାଯ୍ୟ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ, ବାତ୍ୟା ପୂର୍ବରୁ ମଧ୍ୟ ପାଖାପାଖି 364 କୋଟି ଟଙ୍କା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ କରାହେଉଛି 11,942 କୋଟି ଟଙ୍କା ବୋଲି କୁହାହେଉଛି। ତେବେ ସମସ୍ତ ଦିଗକୁ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ ଏବଂ ତାକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବ ଏବଂ ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଆଉ ଯେଉଁ ସାହାଯ୍ୟ ମାଗୁଛନ୍ତି ତାହା କେତେ ଦିଆଯିବ କ'ଣ ନାହିଁ ତାହା ମଧ୍ୟ ପରବର୍ତ୍ତୀ କଥା। ତ ଏଇ ଯେଉଁ ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଛି, ଜାରି ରହିଛି। କିଛି ସମୟ ପରେ ଯାହା କୁହାଯାଉଛି, ଆଲୋଚନା ବୈଠକ ପରେ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇପାରେ ଏବଂ କେନ୍ଦ୍ର ଟିମ୍ ମଧ୍ୟ ସେମାନେ କିଛି ସୂଚନା ଦେଇପାରନ୍ତି। ତାପରେ ହିଁ ସ୍ପଷ୍ଟ ସୂଚନା ମିଳିବ ରାଜ୍ୟ ସରକାର କେତେ ସେମାନଙ୍କ ନିକଟରେ ଦାବି କରୁଛନ୍ତି। ଆମେ ଯେଉଁଟା କହୁଛୁ ଏଇଟା ଯାହା ସୂଚନା ଆସୁଛି, କିନ୍ତୁ କେତେ ଦାବି କରୁଛନ୍ତି, କ'ଣ ରହିଛି ଆଲୋଚନାର, ସେମାନେ କ'ଣ ସହିତ ଆଲୋଚନା ରହିଛି, କ'ଣ ସ୍ଥିତି ଦେଖିଛନ୍ତି ବିଭିନ୍ନ କ୍ଷେତ୍ର ପରିଦର୍ଶନ ସମୟରେ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହାକି ଅପଡେଟ୍ କି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ସହିତ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ବୈଠକ ବର୍ତ୍ତମାନ ଚାଲିଛି ଏବଂ ପ୍ରକୃତରେ ବୈଠକ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଏବଂ ଯେହେତୁ କେନ୍ଦ୍ରୀୟ ଟିମ୍ ବିଭିନ୍ନ ସ୍ଥାନ ବୁଲିଥିଲେ, ପୁରୀ, ଖୋର୍ଦ୍ଧା ଏବଂ କଟକରେ ଲୋକଙ୍କ ଦୁଃଖ ଶୁଣିଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ, ଆଜି କଳିଙ୍ଗ ଷ୍ଟାଡିୟମର ସ୍ଥିତି ମଧ୍ୟ ପରଖିଛନ୍ତି, ଦେଖିଛନ୍ତି କେତେ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ପରେ ଆହୁରି ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଆଜିଠାରୁ ପୁଣି ଥରେ ମିଳିବ ଆହାର। ବାତ୍ୟା ପରେ ଆଜି ଖୋଲିବ ଆହାର କେନ୍ଦ୍ର। ଗୃହ ଏବଂ ନଗର ଉନ୍ନୟନ ବିଭାଗ ସୂଚନା ଅନୁଯାୟୀ ବାତ୍ୟାରେ 22ଟି ସହରାଞ୍ଚଳରେ ଥିବା 27ଟି ଆହାର କେନ୍ଦ୍ର ସହିତ କେନ୍ଦ୍ରୀୟ ପାକଶାଳା କ୍ଷତିଗ୍ରସ୍ତ ହୋଇଛି। ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ଆଜି 11ଟାରୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଦେଖିବା କି ବାତ୍ୟା ଫୋନିର 12 ଦିନ ପରେ ଆଜି ଖୋଲୁଛି ଆହାର କେନ୍ଦ୍ର। ତ ଯେମିତି ସମୟ ଧାର୍ଯ୍ୟ ଥିଲା କି 11ଟାରେ ଖୋଲାଯିବ, ତ ବର୍ତ୍ତମାନ ଖୋଲାଗଲାଣି କି ଏବଂ ଆହାର କେନ୍ଦ୍ର ଆଗରେ କିଭଳି ଲୋକଙ୍କର ଲାଇନ୍ ଦେଖିବାକୁ ମିଳୁଛି ଏବଂ କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଯଦିଓ ସରକାର ଏଥର କହିଛନ୍ତି କି ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛୁ।
ଦେଖନ୍ତୁ, ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ଯେଉଁ ଆହାର କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ପଡ଼ିଥିଲା। ଦେଖିବେ, 3 ତାରିଖ ଠାରୁ ରାଜ୍ୟର ସମସ୍ତ ଆହାର କେନ୍ଦ୍ରଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା, ଯେହେତୁ ବାତ୍ୟା ଫୋନିର ପ୍ରଭାବ ମଧ୍ୟ ଆହାର କେନ୍ଦ୍ରଗୁଡ଼ିକ ଉପରେ ପଡ଼ିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କ୍ୟାପିଟାଲ ହସ୍ପିଟାଲ ପରିସରରେ। ଆପଣ ଦେଖିବେ, 11 ତାରିଖ 11ଟା, ଠିକ୍ 11ଟା ସମୟରେ ବର୍ତ୍ତମାନ ଆହାର କେନ୍ଦ୍ରଗୁଡ଼ିକରେ ଭିଡ଼ ଆପଣ ଦେଖନ୍ତୁ କିଭଳି ଭାବେ ଲୋକଙ୍କ ଭିଡ଼। ହାତରେ ହାତରେ 5 ଟଙ୍କାର ଟୋକନ ରହିଛି। 5 ଟଙ୍କାର ଟୋକନ ନେଇ ବର୍ତ୍ତମାନ ଲୋକମାନେ ଧାଡ଼ିରେ ଆସିଛନ୍ତି ଏବଂ ଆହାର କେନ୍ଦ୍ରରେ ଦେଖନ୍ତୁ, ଯେଉଁ ଭାତ ଡାଲି କଥା କହିପାରିବି, ଭାତ ଡାଲମା କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଯେଉଁ ଭାତ ଏବଂ ଡାଲମା ଯୋଗାଇ ଦିଆଯିବା କଥା, ବର୍ତ୍ତମାନ ଭାତ ଏବଂ ଡାଲମା ଆସି ପହଞ୍ଚି ଯାଇଛି। ଏବଂ ବର୍ତ୍ତମାନ 3 ତାରିଖ ଠାରୁ ଯେହେତୁ ବାତ୍ୟା ଫୋନି ପରେ ପରେ ବନ୍ଦ ଥିଲା ଆହାର କେନ୍ଦ୍ର ଗୁଡ଼ିକ, ଆଜିଠାରୁ ପୁଣି ଥରେ ଭାତ ଡାଲମା ଦେବା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଯେଉଁ ଭାତ ଡାଲମା ଦେବା କଥା ଆଜିଠାରୁ ଆରମ୍ଭ ହୋଇଯାଇଛି। ଭାତ ରହିଛି, ଡାଲମା ରହିଛି ଏବଂ ଆଚାର ରହିଛି। ପଚାରି ବୁଝିବା କେମିତି କ'ଣ ବର୍ତ୍ତମାନ ଆଜି ବ୍ୟବସ୍ଥା ରହିଛି। ଆଜ୍ଞା, 3 ତାରିଖରୁ ବନ୍ଦ ରହିଥିଲା, ଆଜି ପୁଣି ଥରେ ଖୋଲିଲା, କେମିତି କେତେ ଲୋକଙ୍କ ପାଇଁ ଆଜି ଭାତ ଡାଲମା ଆସିଛି ଆଉ କେମିତି କ'ଣ ଲୋକଙ୍କ ଭିଡ଼ ରହିଛି?
1000 ଲୋକଙ୍କ ପାଇଁ ଆମର ଡେଲି ବ୍ୟବସ୍ଥା ରହିଛି। ଆଉ ଲୋକ ତ ବର୍ତ୍ତମାନ ସବୁଦିନ ରିଟର୍ଣ୍ଣ ଯାଉଥିଲେ, ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ତେଣୁ ତୁରନ୍ତ ଆମର ସରକାର ହସ୍ତକ୍ଷେପ କରିକି କାମ ଆରମ୍ଭ କରି ଆଜି ଷ୍ଟାର୍ଟ ହେଲା। ଆଉ ଲୋକ ବି ଉତ୍ସାହିତ ଅଛନ୍ତି, ଲୋକ ବି ପ୍ରବଳ ଗହଳି।
ଲୋକଙ୍କ ଭିତରେ ଗୋଟେ ରହିଛି, ଯେହେତୁ ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଯେତେ ସବୁ ରୋଗୀ ଟ୍ରିଟମେଣ୍ଟ ପାଇଁ ଆସନ୍ତି କିମ୍ବା ତାଙ୍କ ସମ୍ପର୍କୀୟମାନେ ଆସନ୍ତି, ସେମାନଙ୍କର ଗହଳି ଏଠି ଲାଗିଥାଏ। ଏଇଟା ପ୍ରଥମ ଫେଜ୍ରେ ମଧ୍ୟ ତିଆରି ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ଅକ୍ଷୟ ଫାଉଣ୍ଡେସନ ପକ୍ଷରୁ ବର୍ତ୍ତମାନ ଭାତ ଡାଲମା ଅଣାହେଇଛି। ଦେଖନ୍ତୁ, ସମସ୍ତଙ୍କ ହାତରେ ଟୋକନ ରହିଛି, 5 ଟଙ୍କିଆ ଟୋକନ ରହିଛି। ଏ ଟୋକନ ନେଇକି ଆସୁଛନ୍ତି। ଆଉ ଏଇଠି ଯେହେତୁ 1000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଭିଡ଼ ଆରମ୍ଭ ହୋଇଯାଇଛି। ଦେଖିପାରୁଛନ୍ତି ସିଧାସଳଖ କେମିତି ଲାଇନ୍ ଲମ୍ବିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ, 3 ତାରିଖ ଠାରୁ ବନ୍ଦ ରହିବା ପରେ ଆଜି ଭୁବନେଶ୍ୱରର 11ଟି ସେଣ୍ଟରରେ, କେବଳ କ୍ୟାପିଟାଲ ହସ୍ପିଟାଲ ନୁହଁ, 11ଟି ସେଣ୍ଟରରେ ଏହି ଆହାର କେନ୍ଦ୍ର ଆଜି ଖୋଲାଯାଇଛି। କେବଳ ଭୁବନେଶ୍ୱର ନୁହଁ, କଟକ ଏବଂ ପୁରୀ ଯେଉଁଠି ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଭାତ ଡାଲମା ତିଆରି କରାଯାଉଛି, ଯୋଗାଇ ଦିଆଯାଉଛି, ସେସବୁ ଜାଗାରେ କଟକ କଥା କହିପାରିବା, ଭୁବନେଶ୍ୱର କଥା କହିପାରିବା ଏବଂ ପୁରୀ କଥା କହିପାରିବା, ଏ ତିନୋଟି ଜାଗାରେ ଆଜି ଆହାର ଖୋଲାଯାଇଛି। ଏବଂ ଲୋକମାନେ ଯେତେବେଳେ 5 ଟଙ୍କାରେ ଭାତ ଡାଲମା ଯେଉଁ ସୁବିଧା ପାଉଥିଲେ, ଆଜିଠାରୁ ଆରମ୍ଭ ହୋଇଛି। ଦେଖିପାରୁଛନ୍ତି ବର୍ତ୍ତମାନ ଜଣଙ୍କ ପରେ ଜଣେ ଯେଉଁମାନେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ କଥା କହିପାରିବା, ସେମାନେ ଆସୁଛନ୍ତି। ସେମାନଙ୍କ ହାତରେ ଟୋକନ ବ୍ୟବସ୍ଥା ରହିଛି। ଟୋକନ ନେଇକି ସେମାନେ ପଚାରି ବୁଝିବା ଲୋକଙ୍କ ପାଖରୁ କେତେ ଖୁସି ଅଛନ୍ତି ସେମାନେ। ଭାଇନା, ପାଖାପାଖି ଫୋନି ପରେ ପରେ ବନ୍ଦ ରହିଥିଲା ଆହାର ସେଣ୍ଟର, ଆଜି ପୁଣି ଥରେ ଖୋଲାଗଲା, କେମିତି ଲାଗୁଛି ଆପଣ କୁହନ୍ତୁ?
ହଁ, ଭଲ ଲାଗୁଛି। ଫୋନିର ବନ୍ଦ ଥିଲା, ଆଜି ଲାଗିଛି।
ଆପଣ ଏଠି କ'ଣ ଆସିଥିଲେ?
ମେଡ଼ିକାଲ ଆସିଥିଲେ ଡାକ୍ତର ପାଇଁ, ସେଇ ଖାଇ ଖାବାର ଖାଇତେ ଆସିଥିଲେ ଖାବାର।
ଆଚ୍ଛା ଭାଇନା, କେମିତି ଲାଗୁଛି? ଫୋନି ପରେ ପରେ ବନ୍ଦ କରାଯାଇଥିଲା, ଆହାର କେନ୍ଦ୍ର ବନ୍ଦ ହୋଇଥିଲା, ଆଜି କେମିତି ଲାଗୁଛି? ଭାତ ଡାଲମା ଆପଣ ଏବେ ଆଣିଲେ
ଭଲ ଲାଗୁଛି।
କୁହାଯାଇପାରିବ, ପୂର୍ବରୁ ଯେଉଁ କ୍ୱାଲିଟି ଥିଲା ଭାତ ଡାଲମାରେ, ଯେଉଁ କ୍ୱାଣ୍ଟିଟି ଥିଲା, ଠିକ୍ ସେଇ କ୍ୱାଲିଟି ସେଇ କ୍ୱାଣ୍ଟିଟି ମଧ୍ୟ ଅଛି। ଭାଇନା, କୁଆଡ଼େ ଆସିଥିଲେ ଆପଣ? ମେଡ଼ିକାଲ କିଏ ଅଛନ୍ତି କି ଆଡମିଟ୍ ହେଇଛନ୍ତି?
ସମ୍ପର୍କୀୟ ଅଛନ୍ତି।
କ'ଣ ହେଇଛି ତାଙ୍କର?
ଏ ଗାଇନିଂରେ।
ଆଚ୍ଛା, ଭାତ ଡାଲମା ଆଜି ଖାଇବେ?
ହଁ, ଏ ବନ୍ଦ ଥିଲା, ବହୁତ ଅସୁବିଧା ହେଉଥିଲା, ଭାରି ହଇରାଣ ହେଉଥିଲୁ।
ଆଚ୍ଛା,
ଭାରି ହଇରାଣ ହେଉଥିଲି, ବହୁତ ଦିନ ବନ୍ଦ ରହିଲା।
କ'ଣ ହଇରାଣ ହେବାକୁ ପଡୁଥିଲା, କ'ଣ ସମସ୍ୟା ହେଉଥିଲା?
ଏଇଟା ସୁବିଧା ହେଉଥିଲା, 5 ଟଙ୍କିଆ ଡାଲି ଭାତ, ଆଉ ହୋଟେଲରେ ଖାଇଲେ ବହୁତ ମହଙ୍ଗା ହେଉଥିଲା ତ ବହୁତ ଅସୁବିଧା ହେଉଥିଲା ବହୁତ। ଆଜି
ଦେଖିପାରୁଥିଲେ ରୋଗୀଙ୍କ ସମ୍ପର୍କୀୟଙ୍କର ସିଧାସଳଖ କହିବା କଥା ଥିଲା କି ଯେହେତୁ ଆହାର ସେଣ୍ଟର ଗୁଡ଼ିକ ବନ୍ଦ ଥିଲା, ସେମାନେ ଦୋକାନକୁ ଯାଉଥିଲେ ଏବଂ ସେମାନଙ୍କୁ 30ରୁ 40 ଟଙ୍କା ଦେବାକୁ ପଡ଼ୁଥିଲା ଭାତ ଡାଲମା ଖାଇବା ପାଇଁ। କିନ୍ତୁ ଆଜି ଯେତେବେଳେ ଭାତ ଡାଲମା 5 ଟଙ୍କାରେ ମିଳୁଛି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ବଡ଼ କଥା ହେଲା, କେବଳ କ୍ୟାପିଟାଲ ହସ୍ପିଟାଲ ନୁହଁ, ଭୁବନେଶ୍ୱର 11ଟି ସେଣ୍ଟରରେ 11ଟି ଜାଗାରେ ଆଜିଠାରୁ ଆରମ୍ଭ ହୋଇଛି 5 ଟଙ୍କିଆ ଭାତ ଡାଲମା। କେବଳ ଭୁବନେଶ୍ୱର ନୁହଁ, କଟକ ଏବଂ ପୁରୀ ଯେଉଁଠିକି ଯେଉଁ ରହିଛି ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେଉଁଠି ଯୋଗାଇ ଦେଉଛି, ସେଇ ଜାଗାରେ ଭିଡ଼ ଲାଗିଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଅଛନ୍ତି ସରକାରୀ ସ୍ତରରେ ଅଛନ୍ତି। ମ୍ୟାଡ଼ାମ, ଆଜି କେଉଁ କେଉଁ ଜାଗାରେ ଆହାର ସେଣ୍ଟର ଖୋଲାଯାଇଛି ଏବଂ କ'ଣ କ'ଣ ସବୁ ଯୋଗାଇ ଦିଆଯାଉଛି?
ଏଠି ଭୁବନେଶ୍ୱରରେ ଆମେ 11ଟା ସେଣ୍ଟର ଆଜି ଷ୍ଟାର୍ଟ କରୁଛୁ, ଯେଉଁଗୁଡ଼ାକି ସେଣ୍ଟ୍ରାଲ କିଚେନରେ ଦେଉଛନ୍ତି ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ। କଟକରେ 9ଟା ସେଣ୍ଟର ଅଛି, ସେଠି ସରି 8ଟା ସେଣ୍ଟର ଅଛି, 8ଟା ସେଣ୍ଟରରେ ବି ଆଜି ଷ୍ଟାର୍ଟ ହେଉଛି। ତା ସହିତ ପୁରୀରେ 2ଟା ସେଣ୍ଟରରେ ଷ୍ଟାର୍ଟ ହେଉଛି।
ମ୍ୟାଡ଼ାମ, ଯେଉଁ କ୍ୱାଲିଟି ଯେଉଁ କ୍ୱାଣ୍ଟିଟି ଥିଲା ତାହା ରହିଛି ନା କିଛି ଚେଞ୍ଜ ହେଇଛି?
ଆପଣମାନେ ନିଜେ ଟ୍ରାଏ କରିକି ଦେଖନ୍ତୁ, କାହିଁକିନା ଆମେ ତ ଦେଖୁଛୁ ବଢ଼ିଆ ଠିକ୍ କ୍ୱାଲିଟିରେ ହିଁ ଆସିଛି। ଫାର୍ଷ୍ଟ ଟାଇମ୍ ଆଜି ଆରମ୍ଭ ହେଲା ଯେହେତୁ, ଆଗକୁ ଆପଣମାନେ ନିଜେ ହିଁ ଆସିକି ଚେକ୍ କରିବେ। Thank you.
ଆଚ୍ଛା, ଯେଉଁ କଥା କୁହାଯାଉଥିଲା କି ସେଣ୍ଟ୍ରାଲ ଯେଉଁ ରହିଥିଲା କିଚେନ ସେଇ ବ୍ୟବସ୍ଥା।
ଓକେ, ନିଶ୍ଚିତ ଭାବରେ ପ୍ରବୀର, ଆହାର କେନ୍ଦ୍ର ଆଗରେ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ମଧ୍ୟରେ ଯେହେତୁ ବାତ୍ୟାର 12 ଦିନ ପରେ ଲୋକମାନେ ଆହାର କେନ୍ଦ୍ରରେ ଭାତ ଡାଲମା ମିଳୁଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।